ଅନୁଗୁଳରୁ ଅମ୍ବିକା ପ୍ରସାଦ ଭଟ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବୁ, ଶୁଭେଚ୍ଛା ଦେବାକୁ ଚାହିଁବୁ। ଦଳ ଆପଣଙ୍କୁ ଟିକେଟ୍ ଦେଇଛି, ଆପଣଙ୍କ ଉପରେ ବିଶ୍ୱାସ କରିଛି। ତେବେ କ'ଣ ପ୍ଲାନ୍ ନେଇକି କିମ୍ବା କ'ଣ ରଣନୀତି ନେଇକି ଆପଣ ମଇଦାନକୁ ଓହ୍ଲାଇବେ? ଲୋକଙ୍କ କେମିତି ବିଶ୍ୱାସ ଭାଜନ ହେବେ? ତାଙ୍କର ଯେଉଁ ସ୍ୱପ୍ନ ରହିଛି ପୁରା କରିବା ପାଇଁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଅନୁଗୁଳର ମୌଳିକ ସମସ୍ୟା ଗୁଡ଼ିକୁ ନେଇ ମୁଁ ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବରେ ଏଥର ନିର୍ବାଚନ ଓହ୍ଲେଇଛି। ଆମର ଜୀବନ ରେଖା କୁହାଯାଉଥିବା NH 55 ଦୀର୍ଘ 7 ବର୍ଷ ହେଲା ସମ୍ପୂର୍ଣ୍ଣ ହେଇପାରୁନଥିବାରୁ ସେଥିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନହାନି ହେଲାଣି। ସେଇଟା ଗୋଟିଏ ମୁଖ୍ୟ ସମସ୍ୟା। କେନ୍ଦ୍ର ସରକାର ତା ପ୍ରତି ହେଳା କରି ଏଟାକୁ କମ୍ପ୍ଲିଟ କରୁନାହାନ୍ତି। ତା ସହିତ ଆମର ଅନୁଗୁଳର ବେକାର ଯୁବକ ଯୁବତୀ ମାନେ, ଆମର ଅନୁଗୁଳ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ହେଇଥିଲେ ମଧ୍ୟ ବେକାର ଯୁବକ ଯୁବତୀ ମାନଙ୍କର ନିଯୁକ୍ତିରେ ସ୍ଥାନୀୟ ନେତାମାନେ କେହି ଧ୍ୟାନ ଦଉନାହାନ୍ତି। କେନ୍ଦ୍ର ସରକାରରେ ଥିବା ମନ୍ତ୍ରୀ କିମ୍ବା ଏଠିକାର ବିଧାୟକ ମନ୍ତ୍ରୀ କେହି ଧ୍ୟାନ ଦଉନାହାନ୍ତି। ଏଇଟା ଗୋଟେ ମୁଖ୍ୟ ସମସ୍ୟା। ଏମାନେ ସରକାରୀ କଳ ବର୍ତ୍ତମାନ କର୍ପୋରେଟ ହାଉସ ସହିତ ହାତ ମିଳେଇ ତାଙ୍କର ଅଣ ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦଉଛନ୍ତି। ପୂର୍ବରୁ ଯେତେବେଳେ ନାଲକୋ ତିଆରି ହେଇଥିଲା, କଂଗ୍ରେସ ସରକାର ଏଠି ପ୍ରାୟ 95 ଭାଗ ଓଡ଼ିଆଙ୍କୁ ନିଯୁକ୍ତି ଦେଇଥିଲେ ନାଲକୋରେ। କିନ୍ତୁ ସେଇଟା ବର୍ତ୍ତମାନ ଓଲଟା ହେଇଯାଇଛି। 5% ଓଡ଼ିଆ ଲୋକ ନିଯୁକ୍ତି ପାଇଛନ୍ତି। କର୍ପୋରେଟ ହାଉସ ଏଠି ଜିନ୍ଦଲ, ମୋନେଟ ଇତ୍ୟାଦି ବିଭିନ୍ନ ଶିଳ୍ପ କାରଖାନା ଚଢି ଆସି ହଜାର ହଜାର ଲୋକଙ୍କ ନିଯୁକ୍ତି ହେଲା ଫଳରେ ନିଯୁକ୍ତି ପାଇପାରୁନାହାନ୍ତି ଓଡ଼ିଆ ଯୁବକ ଯୁବତୀମାନେ। ତା ସହିତ ଦୀର୍ଘ 20 ବର୍ଷ ହେଲା ଅନୁଗୁଳର ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକରେ ମଧ୍ୟ ଟଙ୍କାଟିଏ ହେଲା ଖର୍ଚ୍ଚ ହେଇନି। ଆମର 2000 ମସିହାରେ ଯେତେବେଳେ ହେଇଥିଲା, ରେଜେଣ୍ଟ ପ୍ରୋଜେକ୍ଟ ହେଇଥିଲା ଏବଂ ତାର କେନାଲ ଗୁଡ଼ିକ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତା ଉପରେ ଧ୍ୟାନ ଦଉନାହାନ୍ତି। ଜନସାଧାରଣ ଯୋଉ 2 ଲକ୍ଷ ଭୋଟର ଏଠି ଆମର ଭୋଟ ଦେଇ ନିର୍ବାଚିତ କରୁଛନ୍ତି ସରକାରଙ୍କୁ, ତାଙ୍କର ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଦୃଢ ନେତୃତ୍ୱ ନାହିଁ। ମୁଁ ଆଶା କରୁଛି ଯେ ଅନୁଗୁଳ ଲୋକଙ୍କର ସ୍ୱରକୁ ମୁଁ ଠିକ ଭାବରେ ପ୍ରଶାସନ ପାଖରେ ଏବଂ ସରକାରଙ୍କ ପାଖରେ ପହଞ୍ଚେଇ ପାରିବି ଏବଂ ତାଙ୍କର ଯୋଉ ମୌଳିକ ସମସ୍ୟା ଗୁଡ଼ିକ, ଯଥା ଆମର ବନ୍ତଳା ଅଞ୍ଚଳରେ ବନ୍ୟଜନ୍ତୁ ଆକ୍ରମଣ, ହାତୀ ଆକ୍ରମଣରେ ବିଭିନ୍ନ ସମୟରେ ଲୋକଙ୍କର ମୃତ୍ୟୁ ହେଉଛି, ସେଟା ଗୋଟେ ମୁଖ୍ୟ ସମସ୍ୟା ତାଙ୍କ ପାଇଁ। ସେଠି ଦମକଳ କେନ୍ଦ୍ର ନାହିଁ ବନ୍ତଳାରେ। ଆମର ଗୋଟେ ପ୍ରୋଜେକ୍ଟ, ଝୋଲଡିମିରି ପ୍ରୋଜେକ୍ଟ, ବହୁତ ଦିନର ଦାବି ଲୋକଙ୍କର, ସେଥିରେ ହେଲେ ବନ୍ତଳା ଅଞ୍ଚଳରେ ଜଳସେଚନ ସୁବିଧା ହେଇପାରିବ, ସେଟାକୁ ମଧ୍ୟ କେହି ଧ୍ୟାନ ଦଉନାହାନ୍ତି। ଏସବୁ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦକ୍ଷେପ ନେବି।
ଆଜ୍ଞା, ତେବେ ଏହା ସହିତ ଆଉ କ'ଣ ମୁଦ୍ଦା ରହିବ ଯାହାକୁ ନେଇ ଆପଣ ଲୋକଙ୍କ ପାଖକୁ ଯିବେ?
ଅନୁଗୁଳରେ ମୁଖ୍ୟ ଇସ୍ୟୁ ହେଉଛି 2020 ମସିହାରୁ ଜଣେ ବିଧାୟକ ନିର୍ବାଚିତ ହେଇ ଆସୁଛନ୍ତି, କିନ୍ତୁ ନେତୃତ୍ୱ ନାହିଁ କହିଲେ ଚଳେ। ସେ କୌଣସି ତାଙ୍କର ଲୋକଙ୍କର ଯୋଉ ସ୍ୱରକୁ ସରକାରଙ୍କ ପାଖରେ କିମ୍ବା ପ୍ରଶାସନ ପାଖରେ ପହଞ୍ଚେଇବାରେ ଅକ୍ଷମ ହେଉଛନ୍ତି। ସେଇଟା ଲୋକଙ୍କର ମୁଖ୍ୟ ଇସ୍ୟୁ। ଆମେ ଗାଁ ଗହଳ ଯେତେବେଳେ ବୁଲୁଛୁ, କଂଗ୍ରେସ ଦଳ ତରଫରୁ ସଭା ସମିତି କରୁଛୁ, ସେଇଗୁଡାକ ଇସ୍ୟୁ ଲୋକଙ୍କ ପାଖରୁ ମୁଖ୍ୟ ଦାବି ହେଉଛି।
ଆଜ୍ଞା, ତେବେ ଲୋକଙ୍କର ଯାହା ରହିଛି ସମସ୍ୟା ତାକୁ ନେଇକି ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରିବେ ଏବଂ ଦଳକୁ ସେଇଭଳି ଭୋଟ ଦେଲେ ମଧ୍ୟ ଦଳ ସେଇ ସ୍ୱପ୍ନ ପୂରଣ କରିବ, ଯାହା ଆପଣ ଲୋକଙ୍କୁ ମଧ୍ୟ କହିବେ। ଧନ୍ୟବାଦ। ଆମ ସହିତ ଅମ୍ବିକା ପ୍ରସାଦ ଭଟ୍ଟ, ଅନୁଗୁଳରୁ କଂଗ୍ରେସ ପ୍ରାର୍ଥୀ, ଯିଏକି ଅଧିକ ଆଲୋଚନା କରୁଥିଲେ।